ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାମ କରୁଥିଲି, କାମ କରୁ କରୁ ଟିକେ ଭୋକ ଲାଗିଲା, ପଳେଇ ଆଇଲି ଖାଇବାକୁ। ଅବିକା ଖାଇଦେବା, ଖାଇଦେଇକି ଯିବା, ଟିକେ କାମ ଅଛି। କାହିଁକିନା 2 ବର୍ଷ ହେଇଲାଣି ଗୋଟେ ଆମର ଟେବୁଲ୍ ଫ୍ୟାନ୍ ଦିଆହେଇଥିଲା, ମାନେ ବାଗେଇବାକୁ ଯେ ସେ 2 ବର୍ଷ ହେଲା ଥୁଆ ହେଇ ତାଙ୍କ ପାଖରେ। ଆଜି ମାଲିକର ମନେ ପଡ଼ିଛି ସକାଳୁ ସକାଳୁ, କହିଲା ଆଉ 2 ବର୍ଷ ହେଲାଣି ଫ୍ୟାନ୍ଟା ଦିଆହେଇଛି, ଆଉ ଯାଇକି ଆଣୁନୁ, ପଇସା ତ ସବୁ ଦିଆହେଇଯାଇଥିଲା। 2 ବର୍ଷ ହେଲାଣି, ମୋର ଏଇ ମନେ ନାହିଁ। ମଝିରେ ଥରେ ଯାଇଥିଲି ମଉସା, ସେ ଯେଉଁ ବାଗଉଛନ୍ତି ଯେଉଁ ମଉସା, କହିକି ଆସିଥିଲି, କହିଲେ ମୁଁ କରିକି ରଖିବି, ଆସି ନେଇଯିବ। ତାପରେ ଗଲି, ଆଉ କିଛି କହିଲେନି। ସେଇଦିନ ମୋର ଆଉ ମନେ ନାହିଁ, ମୁଁ ଏବେ ଯାଇନାହିଁ। କିନ୍ତୁ 2 ବର୍ଷ ପାଖାପାଖି ହେଲାଣି ଟେବୁଲ୍ ଫ୍ୟାନ୍ଟା ଥୁଆ ହେଇଛି ତାଙ୍କ ବାହାରେ। ଆଉ ମୁଁ ଯାଇଛି, ଶିବାନୀ ଖାଇବାକୁ ଦେଉଛି ଆଉ ଦେଇସାରୁ ଖାଇବାକୁ ମୋତେ, ମାନେ ବାଢ଼ିକି ଆଣୁଛି ଖାଇବାଟା। ଆଉ ଫ୍ୟାନ୍ ଠାରୁ ତାର ଖାଇଦେଇକି ଯିବା, ଫ୍ୟାନ୍ ଆଗ ନେଇକି ଆସିବା। ତାପରେ ଆମର ଏଇଠି ଠାକୁର ଭସାଣି ହେଉଛି ଆଜି, କାଳି ଠାକୁର ଭସାଣି ଚାଲିଛି ଆମର ଏଇଠି। ଚାଲୁନି ଗାଡ଼ି, ଚାର୍ଜ ନାହିଁ ଗାଡ଼ିର। ଗାଡ଼ିଟା ଆମର ଚାର୍ଜର ଖରାପ ହେଇଛି, ଚାର୍ଜ ନେଉନି। ଚାର୍ଜର ଗୋଟେ କିଣି ଆଣିବାର। ଆଉ ଗାଡ଼ି ଭସାଣି ହେଉଛି ଏଇଠି, ମାନେ ଘାଉଁ ଘାଉଁ ସାଉଣ୍ଡ ହେଉଛି, ଶୁଭୁନି କିଛି। ମାନେ ଆପଣଙ୍କୁ ଶୁଭୁଥିବ ମୁଁ ଜାଣିପାରୁନି, କିନ୍ତୁ ଏଠି ଭସାଣିଟା ହେଉଛି ତ ଶୁଭୁନି କିଛି। ଚାଲନ୍ତୁ ଖାଇଦେଇ ଫଟାଫଟ ଯିବା, ନେଇକି ଆସିବା। ଆଉ ଫ୍ୟାନ୍ଟା ନେଇ ପଳେଇ ଆସେ, ବହୁତ ଦିନ ରହିଲାନି। ଏଟା ବି ଗୋଟେ କେମିତି ପଡ଼ିକି ରହିଛି। ଏଟା ବି ଭଲ ଫ୍ୟାନ୍, ଏଟା ବି ଖରାପ ହେଇଛି, ସେଟା ଆଣିଲେ ଏଠି ଦିଆଯିବ। ଆଉ ଚାଲନ୍ତୁ, ସବୁବେଳେ ଫ୍ୟାନ୍ ରହିଛି, କିନ୍ତୁ ଆମର ଲୋକ ନାହାନ୍ତି ପବନ ଖାଇବାକୁ। ଶିବାନୀ ଆଣି ରଖିଦେଇ ଗଲାଣି ଏଠି। କ'ଣ ପଖାଳ ଭାତ ଭଜା କରିଦେଇଛି, ଖାଇଦେବା ସକାଳୁ, କାହିଁକିନା ମୋର ସବୁବେଳେ ପଖାଳ ଭାତ ଭଜା। ଦେଖନ୍ତୁ ଶୁଭୁଛି, ଦେଖନ୍ତୁ ଭସାଣି ହେଉଛି ତ। ମାନେ ମିକୁ ଲୁଣ ନେଇ ମା, ତୁ ଯା ନେଇକି। ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ବାହାରି ଯିବା। ଜଲ୍ଦି ନେଇକି ଆସେ, କାହିଁକିନା 1 ବାଜିଲେ ସେ ପଳେଇବେ ନା ଖାଇବାକୁ, ଆଉ ରହିବେନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବା, କାହିଁକିନା ଟାଇମ୍ ବାଜିଲା 12:30। ଚାଲନ୍ତୁ ଯିବା ଖାଇଦେଇକି। ଖାଇବୁନି ପଖାଳ ମିକୁ? ହଉ ହଉ ହଉ, ଛାଡ଼ନ୍ତୁ। ଭାତ ଧୁଆ ଧୋଇକି ଆସିଥିଲି, ଆଉ ଆସି ତ ରେଡ଼ି ହେଲା, ଆଉ ଖାଇଦେବା, ଖାଇଦେଇକି ଯିବା। ଆଉ ପଖାଳକୁ ଭେଣ୍ଡି ଭଜା ସେମାନେ ଭାଜିଛି। ଆପଣ ସବୁବେଳେ ଭିଡ଼ିଓ ଦେଖୁଥିବେ, ସବୁବେଳେ ପଖାଳ ମୋର ଆଗର, କାହିଁକିନା ପ୍ରଥମେ ମୋର ପଖାଳ, ତାପରେ ଯାଉଛି ଯେକୌଣସି ଖାଇବା ଜିନିଷ ଖାଇବି। ଆଜି ଆମର ମିସ୍ତ୍ରୀ ଗାଡ଼ି ବାଗଉଛି, ଆଉ ନିଜେ ନିଜେ ଠିକ୍ କରିକି ନିଜେ thank you କହୁଛି। ହେଇଗଲା ଗାଡ଼ି, ହେଇଗଲା। ଆଉ ସେ ଗାଡ଼ିଟା ହେଉନି କାହିଁକି? କ'ଣ ସେ ମିସ୍ତ୍ରୀ ଗାଡ଼ିରେ କ'ଣ ଲାଗିଛି, ଲାଗୁଥାଉ, ମୋର ଖାଇଦେଇକି ଯିବା, ବନ୍ଦ ହେଇଯିବ ନହେଲେ। ସେ ନା ଫ୍ୟାନ୍ଟା ଆଣିବି ନା, ସେମିତି ଗୋଟେ ଯେଉଁ ଟେବୁଲ୍ ଫ୍ୟାନ୍ ଦେଖେଇଲି, ସେଭଳିଆ ଟେବୁଲ୍ ଫ୍ୟାନ୍ ଗୋଟେ ଦିଆଯାଇଥିଲା, ଖରାପ ହେଇଯାଇଥିଲା। ତାହେଲେ ଖାଇଦେଇକି ଯିବା। ଖାଇସାରିଲେ ଆଣିବି, ଚାର୍ଜର ଖରାପ ଭାଙ୍ଗିଯିବ। ଆମର ବଡ଼ ମିସ୍ତ୍ରୀ ପାରିଲେନି ଲାଷ୍ଟକୁ, ନା ସାନ ମିସ୍ତ୍ରୀ ପାରିଲେନି, ଲାଷ୍ଟକୁ ବଡ଼ ମିସ୍ତ୍ରୀ ଆସିଲେ। ଦେଖନ୍ତୁ।
ମଝିରେ ବାନ୍ଧେ। ମଝିରେ ବାନ୍ଧିବୁ ନା ବାନ୍ଧିବୁ ଚକାରେ।
କୋଟି କୋଟି ଟଙ୍କାର ଗାଡ଼ି ଗୁଡ଼ା ଥୁଆ ହେଇଛି ନା ସବୁ ଏଇଠି ଆମର। ଇଏ ମାଲିକ, ଗାଡ଼ିର ମାଲିକ ଇଏ ଆମର ଆହି ମିସ୍ତ୍ରୀ ଆଇଛନ୍ତି ଆଉ।
ଇଏ ମେନ୍ ମାଲିକ।
କହି ଗାଡ଼ି ବାନ୍ଧିବି।
ଓହୋ, ଗାଡ଼ି ବାନ୍ଧିବ।
ହଁ।
ପୁଣି ଏ ଚକାରେ ବି ବାନ୍ଧି ନଛି, ସେ ଠିକ ଜାଣିକି ବାନ୍ଧିଛି। ମୁଁ ଏଇଠି ଜାଗା ଅଛି, ଆଉ କୋଉଠି ବାନ୍ଧିବ?
ସେ ଗାଡ଼ି ବାନ୍ଧିବ।
ନା, ଏଇଟା ହାଲକା, ସେଇଟା ଟାଣି ପାରିବ, ସେଟା ଟାଣି ପାରିବନି, ସେଟା ବହୁତ ଓଜନ ଲାଗୁଛି। ଚାଲୁନି, ଏଇଟା ଚାଲୁନି। ଏଇଟା ଟାଣି ପାରିବ। ଏଇଟା ଟାଣେ, ସେଟା ହବନି।
ତିନିଟା ଗାଡ଼ି ଗୋଟେ ମାଲିକ, ଏଇ ଯୋଉ ଗୋଟେ ମାଲିକ ଗୋଟେ ଡ୍ରାଇଭର ନା ଆସିବାନି।
ସିଏ ମାଲିକ, ସିଏ ଡ୍ରାଇଭର।
ହଁ, ସେ କନଫ୍ୟୁଜ ହେଇଯାଉଛି ଯେ କୋଉଟା କ'ଣ ଚଲେଇବି, କ'ଣ କରିବି। ଏଠି କ'ଣ କନେକ୍ସନ୍ ଦିଆହେଉଛି ନା କ'ଣ?
ହଁ, ଆଉ କୁଆଡ଼େ ମିଳିଲାନି ତ ବାନ୍ଧିବାକୁ। ଚଲ ଯା, ବସ, ସାଇକେଲରେ ବସ। ହଁ, ଚାଲ ଚଲ।
ବାପା।
ହଉ ଚାଲ, ରହ ରହ, ଏଇଟା ଲାଗିନି ଠିକ। ହଁ, ଲାଗିଛି ଠିକରେ, ଚଲା।
ଚାଲ ଚାଲ, ହେଇଗଲା, ଚାଲ।
ଚଲା।
ଦେଖନ୍ତୁ, ଏ ବଡ଼ ମିସ୍ତ୍ରୀ ଆସିଲା, କନେକ୍ସନ୍ କରିଦେଲା।
ଗାଡ଼ିଟା ମୁହଁଟା ବଙ୍କା ହେଇକି ଚାଲୁନି, ଓଲଟି ପଡୁଛି।
ନାଇଁ, ମୁଁ ଗାଡ଼ି
ମୁହଁ ବଙ୍କା ହେଇଯାଉଛି, ଭାଙ୍ଗି ଯାଇଛି।
ସେ ହବନି, ଥାଉ। ଏ ଚାର୍ଜରଟା ଖରାପ ହେଇଛି, ସେ ଚାର୍ଜର ଲଗେଇ ବାନ୍ଧିକି ଟାଣିବ। କେତେ ମାନେ ବୁଦ୍ଧି ଅଧିକ ନା। ଲଗେଇଲା, ପୁଣି ଟାଣିକି ଯାଇକି ଲଗେଇବ। ହଉ ଚାଲନ୍ତୁ, ଇଏ ତ ରହିଲେ କିଛି ଲାଭ ନାହିଁ। ଇଏ ତାର ଖେଳୁଛି, ଖେଳୁଥାଉ, ମୁଁ ମୋ କାମ କରେ। ୟା ଖେଳ ଚକରରେ ମୁଁ ଏଇ ମୋ କାମ ଲେଟ୍ ହେଇଯିବ। ମୋ ଖାଇବା ପିଇବା ସରିଲା, ଏବେ ଯିବା ସେ ମଉସାଙ୍କ ପାଖକୁ, ଫ୍ୟାନ୍ଟା ଧରିକି ଆସିବା ଆଗର। କାହିଁକିନା ମାଲିକ ପାଟି କଲେନି ଦୁଇଥର, ତା ମନେ ଥିଲା, ଆଜି ମନେ ପଡ଼ିଯାଇଛି, ପାଟି କଲେ। ଆଉ ଯାଇକି ନେଇ ଆସିବା। ଯାଉ ମଉସା ସେ ଫ୍ୟାନ୍ ରଖିଛନ୍ତି ଏତେ ପର୍ଯ୍ୟନ୍ତ, ମାନେ 2 ବର୍ଷ ପାଖାପାଖି ହେଲାଣି ସେ ଫ୍ୟାନ୍ ରଖିଛନ୍ତି। ଆଉ ମୁଁ କହିବି ସେ ଫ୍ୟାନ୍ଟାକୁ ବୋଧେ ବିକ୍ରି ବାକି କରିଦେଲେ, ପୁରା ହଜି ହଜି ଗଲା। ଦେଖିଲା ବେଳକୁ ଗଲା ବେଳକୁ ଥିଲା ସେ ଫ୍ୟାନ୍। ଚାଲନ୍ତୁ ବାଗେଇ ଦେଇଥିବେ, ନେଇକି ଆସିବା। ଆଁ ମାମା ବାନ୍ଧବ, ମୁଁ ଯାଉଛି, କାମ ଅଛି ଆମର। ରାତିରେ ଆସିକି ଆମର ଏଇ ଫିଲ୍ଡରେ ଥିଲେ ଠାକୁର। ଏଇଠି ଫିଲ୍ଡଟା, ଦୋକାନ ଫୋକାନ ବଜାର ବସିଛି ସବୁ, ଦୋକାନ ବଜାର ଅଛି। ଫିଲ୍ଡରେ ଥିଲେ, ଏବେ ସକାଳୁ ସବୁ ବାହାରିକି ଯାଉଛନ୍ତି ସବୁ। ମାନେ ବହୁତ ଠାକୁର ଥିଲେ, ପଳେଇଲେଣି। 15-20ଟା ଠାକୁର ଥିଲେ, ମେଢ଼ ସବୁ ପଳେଇଲେଣି। ଏଇ ଲାଷ୍ଟକୁ 2ଟା 3ଟା ମେଢ଼ ଅଛନ୍ତି, ଯାଉଛନ୍ତି। ଆଉ ମୁଁ ଯାଉଛି ଲୁନା ନେଇକି ଫ୍ୟାନ୍ ଆଣିବାକୁ ନା। ଚାଲନ୍ତୁ, ମୋର ଫ୍ୟାନ୍ ଆଣେ, ତାପରେ ଦେଖିବା ପରେ। ଏ ବନ୍ଦ ବାନ୍ଧ ଟିକେ ଅଛି ସବୁ, ଡିଜେ ଫିଜେ। ତୁମର ମାନେ ସବା ଲାଷ୍ଟ ଛିଡ଼ା ହେଇଛି, ଆହୁରି ଆଗକୁ ଅଛି ସବୁ। ଚାଲନ୍ତୁ ଯିବା, ଆଗ ନେଇକି ଆସିବା ଫ୍ୟାନ୍, ତାପରେ ଦେଖିବା। ମଉସା ଦୋକାନ ପାଖାପାଖି ହେଇଗଲିନି। ମଉସା ଏଇ ଆଗରେ ଏଇ ଦୋକାନଟା ତାଙ୍କର, ଏ ଅଟୋ ଯେଉଁ ଛିଡ଼ା ହେଇଛି। ଚାଲନ୍ତୁ ପଚାରିବା କରୁଛନ୍ତି କି ନାହାନ୍ତି। ଏଇ ଦୋକାନରେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା ମଉସା ପାଖକୁ। ପିଲା ତାଙ୍କର କାମ କରୁଛି। କାଲି ସନ୍ଧ୍ୟାକୁ ଆସିବି ନା ଆଜି ସନ୍ଧ୍ୟାକୁ? ଆଚାର କ'ଣ? ଚାଉମିନ ତିଆରି ହେଉଛି, ଆଚାର କ'ଣ? ନାଇଁ, ବନ୍ଦ, ସବୁ ବନ୍ଦ। ମଉସା କହିଲେ ସନ୍ଧ୍ୟା, କାଲି ସନ୍ଧ୍ୟାକୁ ଆସିବି ନବା। ଯିବା, କ'ଣ କରିବା? ମଉସା କହୁଛି କାଲି। ସବୁ ଛିନଛତ୍ର ହେଇ ପଡ଼ିଛି। ଦେଖ, ମଉସା ସେ ଭିତରେ କୋଉ ରଖିଥିଲେ ଦେଖିଲ, ଅଧା ବାଇଣ୍ଡିଂ କରି ରଖିଛନ୍ତି ଆଉ ଅଧା ଅଛି। ନା ନା, ଏଇ ବଡ଼ ହବ ଆହୁରି। ଏମିତିଆଟେ, ଏମିତିଆ ଏମିତିଆ, କିନ୍ତୁ ଖଇରିଆଟେ, ଏଇ ଟାଇପ୍ର ଖଇରିଆ କଲର୍ ଥିଲା। ମଉସା ଦେଖିଛନ୍ତି, ଅଧା ଅଧା ବାଇଣ୍ଡିଂ କରି ରଖିଛନ୍ତି କହିଲେ। ହଁ, ଅଧା ବାଇଣ୍ଡିଂ ହେଇ ରହିଛି କହୁଛନ୍ତି। ପଚାର ମଉସାକୁ। ହଉ, ସେ ଚା ପିଇକି ଆସନ୍ତୁ। ଆଉ ଏଇ ତ ଏଇ ଫ୍ୟାନ୍। ଆଉ ଆମ ଏମିତିଆ ଫ୍ୟାନ୍ ଦିଆଯାଇଥିଲା ଆଉ। ହଁ, ଚାଉମିନ କଣ ପାଇଁ? ମଉସାଙ୍କ ପାଖକୁ ଯାଇଥିଲି ଆଉ ମଉସା କହିଲେ କାଲି ଆସିକି ନେଇଯିବ ଫ୍ୟାନ୍। ମୁଁ ଆଉ କରିନାହିଁ, ଆଉ ଥୁଆ ହେଇଥିଲା, ତମେ ବି ଆସୁନ ବୋଲି ମୁଁ ଆଉ କରିନାହିଁ। କାଲି ଆସିକି ନେଇଯିବ ସନ୍ଧ୍ୟାକୁ। ଆଉ ସେଇଥିପାଇଁ ମୁଁ ଫେରିକି ପଳେଇଲି। ଏବେ ଘରୁ ହେଇକି ଏବେ ଯାଉଛି କାଠ ଆଣିବାକୁ। ଚାଲନ୍ତୁ ଯିବା, କାଠ ନେଇକି ଆସିବା। ମୁଁ ଯୋଉଠି କାଠ ନେବାକୁ ଆଇଛି, ସେଇଠି ଆମ ଠାକୁର ଭସାଣି। ଏଇଠି ମୁଁ କାଠ ନେବି। କାଠ ଆଜି ବନ୍ଦ ଗଲା, କାହିଁକିନା ସେ ନାହାନ୍ତି ଭସାଣି ବୋଲିକି। ସେଇଠି ଆମର ଭସାଣି ହେଉଛି। ଚାଲନ୍ତୁ ଦେଖିବି, ଏଇଠି ଖୋଳା ହେଇଛି, ସେଇଠି ଭସାଣି ହେଉଛି। ଠାକୁର ସବୁ ଭସାଣି ହେଇଗଲେଣି। ନଈରୁ ପାଣି ଉଠା ହଉଛି, ଏଠି ଭର୍ତ୍ତି କରାହଉଛି। ଦେଖନ୍ତୁ, ଭସାଣି ହବା ଏବେ। ଖାଲ ଖୋଳା ହେଇ ପାଣି ଭର୍ତ୍ତି କରାହେଇଛି, କାହିଁକିନା ଏଠି ନଈ ପାଖରେ, କିନ୍ତୁ ନଈରେ ପାଣି ପଡ଼େନି କେବେ। ମାନେ ନଈ ସାଇଡ଼ରେ ଖୋଳା ହେଇଥିବ, ସେଇଠି ପାଣି ଭର୍ତ୍ତି ହେବ, ସେଇଠି ପଡ଼ିବ ଠାକୁର। ନଈରେ ପକାଯାଏନି।
ଦେଇ ପାଟୋଳଣି ମତେ ଗୀତାବାଦେ ମତେ ଦେଇ ପାଟୋଳଣି।
ଭସାଣି ଦେଖିଲି, ସବୁ ଦେଖିଲି। ଏତେ କାଠ ଗୁଲା ବନ୍ଦ ଅଛି। ଚାଲନ୍ତୁ, ଆଉ ଜାଗାଟା ନେଇକି ଯିବା। ଆଉ ଲୁନା ପାଖକୁ ପଳେଇ ଆଇଲି, ପଳେଇବା। ଲାଷ୍ଟକୁ ବାଧ୍ୟ ହେଇକି ବୁଲି ବୁଲି ଯେଉଁଠି ଆଣେ କାଠ ସବୁବେଳେ, ଯେଉଁଠି ପୁରୁଣା ଜାଗା ଯେଉଁ ଆଣେ, ମଉସାଙ୍କ ପାଖରୁ ଆଣେ, ସେଇଠୁ ନେଇକି ଆଇଲି। କାହିଁକିନା ସେ ଭାଇନାଙ୍କର ବନ୍ଦ ଥିଲା, ତାଙ୍କ ଭସାଣି ତ ଆଜି ଏ ବନ୍ଦ। ସେଥିପାଇଁ ବୁଲି ବୁଲି କାଠ ଧରିକି ଆଇଲି। ଆସିକି କମ୍ପାନୀ ବାହାରେ ପହଞ୍ଚିଲିନି। ଏବେ ଯିବା, କମ୍ପାନୀ ଭିତରକୁ ଯିବା। ଆଉ ଚାଲନ୍ତୁ ଯିବା। ପୁରା ଝାଳ ଫାଳ ପୁରା ହେଲିନି। ଆଜି ଭସାଣିଟା ସବୁ ବନ୍ଦ ବାନ୍ଦ ଅଛି ଆଜି। ଚାଲନ୍ତୁ, ପହଞ୍ଚିଲି, ଏବେ ଯିବା। ଆଉ କଲେଜ ଗଲା ବାହାରେ ଆସନ୍ତୁ, ଗେଟ୍ ଖୋଲି କେହି ନାହାନ୍ତି। ଗରମ ଲାଗୁଛି ଏବେ ଯିବାରେ। ଆସିଗଲା କାଳୁ। ହଁ ହେଇଛି। ହଁ, ମତେ ଅନେଇଛି ଏଠି। କମ୍ପାନୀ ଭିତରେ ଆସି ପହଞ୍ଚିଗଲି। କାଠ ଲୁନାର ଅଛି, କାଢ଼ିବି ପରେ। ତାପରେ I ସେ ଝିଅଟା କାମ କରୁଥିଲା ଏକୁଟିଆ, ସେ ଯାଇଛି ଖାଇବାକୁ। ସବୁ ପଡ଼ିଛି, ସବୁ ପକେଇ ପକେଇ ଦେଇ ପଳେଇଛି ଖାଇବାକୁ। 2ଟା ବାଜିଲାଣି ନା, ଖାଇବାକୁ ଯାଇଛି। ନାହିଁ, ଚାଉମିନ ସେତିକି ରହିଛି ବସ୍ତା, ଆଉ ସବୁ ପଡ଼ିଛି ସବୁ ଚାଉମିନ ଫାଉମିନ ତଳେ। ଆସିଲେ ସବୁ ବସା ବସା କରି ସାଇଜ୍ ସୁଇଜ୍ କରି ସାଇଜ୍ କରିବା। ଆଉ ଚାଲ, ମୁଁ କାଠ ନେଇକି ଆଇଲି। ଏବେ ମୁଁ ଟିକେ ଯିବି ଉପରକୁ, ଯାଇକି ଟିକେ ଫ୍ୟାନ୍ରେ ବସିବା ମାନୁଛନ୍ତି, ତାପରେ ଆସିକି କାମ ଲାଗିବା। ଚାଲନ୍ତୁ, ତା ଆଗରୁ ପ୍ରଥମେ ଏ କାଠଟାକୁ କାଢ଼ିଦେବା ଲୁନାରେ ଯେଉଁଟା ଅଛି, କାହିଁକିନା ମାଲ ନେଇକି ଯିବୁ ନା ଗୋଦାମ। ତା ଆଗରୁ ସେ କାଢ଼ି କୁଢ଼ି ରେଡ଼ି କରିଦେବାଟା ଠିକ୍। ଆଉ ଆମର ଏଇ କମ୍ପାନୀଟା ପୁରା ତ ଅଳିଆ ହେଇକି ପଡ଼ିଛି। ଏଠି ତ କାମ ଆଉ କିଛି ହେଉନି, କାଠ ଫାଠ ପଡ଼ୁଛି। ଏଟା ବାଗା ହେବାର ଅଛି। ବାଗା ହେଲେ ଏଇଟା ସବୁ ଟାଇଲ୍ ଫାଇଲ୍ ପଡ଼ିକି ପୁରା ପରିଷ୍କାର ହେଇଯିବ। ଚାଲନ୍ତୁ, କାଠଟା କାଢ଼ିଦେବା ଏବେ। କାଢ଼ି ଦେଇ ଲୁନାଟା ବାହାରକୁ ନେଇଯିବା। ଆଉ ଡାଇରେକ୍ଟ ଗୋଦାମରେ ଆସିକି କାମ ସାରିକି ମଇଦାନ ଆଇଛି 3ଟା। ଆଉ ଲୁନା ରଖିକି ଯାଇଥିଲି ଟଲି ପେଲିବାକୁ। ଟଲି ପେଲିକି ଆଇଲି, ଏଟା ନୁହଁ, ଆଉ ଗୋଟେ ଟଲି ପେଲିକି ଆଇଲି। ଲୁନା ଥୁଆ ହେଇଛି। ଥିଲା ଦିଅ ଦିଅ ଥିଲା ବସିଛନ୍ତି ଆସିକି ଥିରିକା ଚୁପଚାପ। ଗୋଦାମ ଟିକେ ଭିଡ଼ ହେଲା ବେଳକୁ ମୁଁ ଟିକେ ଭିଡ଼ିଓ କରିପାରିଲିନି, ପଳେଇ ଆଇଲି। ମଇଦା ଫଇଦା ଧରିକି ଦେଖିପାରୁଥିବେ, ବାହାରକୁ ରାସ୍ତା ପାଖକୁ ପଳେଇ ଆଇଲି, ଫାଙ୍କାକୁ ଦେଖନ୍ତୁ। ଆଉ ବର୍ଷାଟା ଟିକେ ଉଠେଇଛି। ବର୍ଷାଟା ଯଦି ହେବ କି କ'ଣ ଡାଉଟ୍ ଅଛି। ମୋତେ ଲାଗୁଛି କାହିଁ ବର୍ଷା ନହେଲା ଭଳିଆ, କାହିଁକିନା ଆଉ ଛାଡ଼ନ୍ତୁ, ମୋର ତ ରେଡ଼ି ହେଇଗଲା ସବୁ ଜିନିଷ, ମଇଦା ଫଇଦା ପୁରା କମ୍ପ୍ଲିଟ୍। ଚାଲନ୍ତୁ ଯିବା, ସିଧା କମ୍ପାନୀ ଯିବା। ଆଉ ଆସିବାର ନାହିଁ ଆଜି, ଟିକେ ଜଲ୍ଦି ପଳେଇନି ଗୋଦାମ, ଆଉ ସବୁ ସଇଲା, ଏବେ ପଳେଇବା ଆଉ ସିଧା କମ୍ପାନୀ। ଆଉ ଚାଲନ୍ତୁ ଯିବା। ଆଜି ଗୋଦାମ ଟିକେ ଫାଙ୍କା ଅଛି, କାହିଁକିନା ଏଇଟା ମୁଁ ଗୋଦାମ ନାହିଁ, ଅବିକା ରାସ୍ତା ଅଛି। ଗୋଦାମ ଥିଲି, ଗୋଦାମ ଫାଙ୍କା ଥିଲା। ଆଉ ଚାଲନ୍ତୁ, ଏଟା କମ୍ପାନୀ ଯିବା। ମଇଦା ମୋର ଜରି ମଇଦା ସବୁ ରେଡ଼ି କରିଦେଲି, ନେଇ ଆଇଲି। କାହିଁକିନା ମୋ ସକାଳୁ ଗୋଟେ ଆଗରୁ ବାହାରିଥିଲା, ଆଜି ବାହାରି ଯାଇଥିଲା ପୁରା। ମୁଁ ଏଇଟା ବାଡ଼େଇକି ତାକୁ ଭିତରେ ପୁରେଇଛି। ଗଲେ ଏଟାକୁ ନେଇକି ଯିବି, ବାଗେଇବି। ଏଇଟା ସବୁ ଭାଙ୍ଗିଗଲାଣି, ଖଟ ଖଟ ହେଉଛି। ଚାଲନ୍ତୁ ଯିବା ଆଗର ମଇଦା ପକେଇ ଦେଇକି, ମଇଦା କମ୍ପାନୀରେ ପକେଇ ଦେଇକି ଯିବା, ଦେଖିବା ଲୁନା ବାଗେଇବାକୁ ନେଇକି ଯିବା। ଆଉ ଚାଲନ୍ତୁ ପଳେଇବା। ଆମର ଟିକେ ପରିବା ନାହିଁ, ଟିକେ ମଉସାଙ୍କ କତିରୁ ଟମାଟୋ ଫମାଟୋ ନେଇକି ପଳେଇବା। କେତେ ଟଙ୍କା କ'ଣ ରେଟ୍ ବୁଝିକି ନେଇକି ପଳେଇବା। ହଁ, ଟମାଟୋ କେତେ? 40 ଟଙ୍କା।
ଟମାଟର 40, ବାଇଗଣ 40, କଲରା 40, ଭଣ୍ଡା 30, କୁନ୍ଦୁରି 30, ଆଳୁ 40।
ଟମାଟୋ କିଲୋ ଦେଇଦିଅ। ଭଲ ଭଲ ଦେଖିକି ପକାଅ, ନାଲି ନାଲି। ହଁ, ନା, ଖରାପ ହେଇଯିବ। ପୁରା ଟାଣ କହିଲେ ଦେଖିବା, ନରମ ଲାଗୁଛି। ହଁ, ହେଇଯିବ, ଦେଇଦିଅ କିଲୋ।
ରହିବ 3 ଦିନ।
ନା, 3 ଦିନ ଏଇଟା ଦିଅ।
ସରିଯାଇଛି, ସରିଯାଇଛି, ଗାଡ଼ି ଧକ୍କା।
ଏଇଗୁଡ଼ା ଦଉଛ, ଏଇଗୁଡ଼ା ଦେଖିଲ।
ମୁଁ ସେଇଥିପାଇଁ କହୁଛି ବାଛ।
ତମର ଭରସା ଅଛି ବୋଲି ମୁଁ ଦେଲି, ବାଛିଲ ତମେ ଟିକେ ଦେଖିଲ, ଉଠାଇଲ। ମଉସା ଟିକେ ବାଇଗଣ ଫାଇଗଣ ନେଇକି ପଳେଇବା। ନାଇଁ, କିଛି ନା, ଆମେ ଇଆଡ଼େ କଥା ହଉଛୁ। ହଉ ଦିଅ, ଚାଲନ୍ତୁ, ମୋର ରେଡ଼ି ହେଇଗଲା, ନେଇକି ପଳେଇବା ଏବେ। ଆଉ ହଁ, ଓକେ।
ଭାଇ, ଗୋଟେ 20 ଟଙ୍କା ଗୋଟେ ଦେଲୁ, ଦଉଛି। 40 ଟଙ୍କା।
ଏଠି ପରିବା ପ୍ରବଳ ରେଟ୍। ବାଇଗଣ ଟମାଟୋ ନେଇଗଲି ଏତିକି 60 ଟଙ୍କା। ଆଉ ଚାଲନ୍ତୁ, ନେଲି ଛତ୍ର ବଜାର, ମୋର ମନେ ପଡ଼ିଲାନି, ପଳେଇ ଆଇଲି। ଆଉ ଯାହା ହେଲା ହେଲା, ନେଇକି ପଳେଇବା। ଆଉ ଚାଲନ୍ତୁ।